ନଦୀକୁ ଗାଧୋଇବାକୁ ଯାଇ ଯୁବକ ନିଖୋଜ। ତୁଠରେ ପଡ଼ିଛି ଚପଲ, ଗାମୁଛା ଓ ବାଇକ୍। ଗାଁ ଲୋକେ କହିଲେ କୁମ୍ଭୀର ଟାଣି ନେଇଛି। ନଦୀ କୂଳରେ ଲୋକେ ରୁଣ୍ଡ ହୋଇଛନ୍ତି, ଦମକଳ ଗାଡ଼ି ଲାଗିଛି। ଖୋଜା ଚାଲିଛି ନିଖୋଜ ଯୁବକ ବିକ୍ରାନ୍ତ ମଲ୍ଲିକକୁ। ଅଭିଯୋଗ ରହିଛି, ଭୋର ସମୟରେ ଗାଧୋଇବାକୁ ଆସିଥିବା ବେଳେ କୁମ୍ଭୀର ଟାଣି ନେଇଯାଇଛି। 2 ଦିନ ତଳେ କେନ୍ଦ୍ରାପଡ଼ା ଜିଲ୍ଲା ଅଣ୍ଡରା ପଞ୍ଚାୟତ ଦେଇ ଯାଇଥିବା ବ୍ରାହ୍ମଣୀ ନଦୀ କୂଳରେ ଘଟିଥିବା ଏହି ଘଟଣା ଏବେ ପୁଣି ଚର୍ଚ୍ଚାରେ। ବିକ୍ରାନ୍ତ ଗାଁରେ ରୁହନ୍ତି ନାହିଁ, 2 ଦିନ ହେବ ଘରକୁ ଆସିଥିଲେ। ପୂଜା ପାଠ କରିବାକୁ ଯାଇ ଭୋର ସମୟରେ ନଦୀକୁ ଯାଇଥିଲେ। ହେଲେ ସେ ନିଖୋଜ ହେବା ପରେ ଗାଁ ଲୋକଙ୍କ ମଧ୍ୟରେ ଭାଳେଣି ପଡ଼ିଥିଲା। କାରଣ ନଦୀ କୂଳରେ ଥିବା ମତ୍ସ୍ୟଜୀବୀ କୁହନ୍ତି, ନଦୀ କୂଳରେ କୁମ୍ଭୀର ରହିଛି।
ସେ ନଈକି ଗାଧେଇକି, ସେ ରହନ୍ତି ବାହାରେ। ସେ 2 ଦିନ ହେଲା ଆସୁଥିଲେ, ଆସିକି ଗାଧୋଇବା ପାଇଁ ଆସୁଥିଲେ, ଗାଡ଼ି ଆଣିଥିଲେ ଆଉ ତା ନୋଟା ଡ୍ରେସ୍ ସବୁ ଓହ୍ଲେଇକି କିନା ଗାଧୋଇବା ପାଇଁ ଆସିଥିଲେ। ରଖିକି ଉପରେ ରଖିକି ତାପରେ ଗାଧୋଇବା ପାଇଁ ଯାଇଛନ୍ତି। ତାପରେ କ'ଣ ହେଇଛି କହିହେଉନି। ହଁ, ଖୋଜାଖୋଜି ଆସିକି ଫାୟାର ଲାଇନ୍ ବାଲା ଆସିଥିଲେ, ବହୁତ ଗାଁ ଗହଳିରୁ ବହୁତ ଲୋକ ଆସିକି ଖୋଜାଖୋଜି କରିକି ଯାଇଛନ୍ତି।
ଆମେ ତ ଆସି ଖବର ପାଇକି ଦେଖିଲା ବେଳକୁ ଏଠି ତାଙ୍କର ଗାଡ଼ି ଆଉ ପ୍ୟାଣ୍ଟ ସାର୍ଟ, ଜୋତା, ନୋଟା ସବୁ ଥୁଆ ହେଇଛି, ଟର୍ଚ୍ଚ ତକାତେ, କିନ୍ତୁ ତାଙ୍କର କୌଣସି ପତ୍ତା ଏପର୍ଯ୍ୟନ୍ତ ମିଳିଲା ନାହିଁ। ଆମର ସ୍ଥାନୀୟ ମତ୍ସ୍ୟଜୀବୀ ଡଙ୍ଗାରେ ପ୍ଲସ୍ ଜାଲ ଆଣିକି ଘେରେଇ ଖୋଜିକି, ଫାୟାର ବ୍ରିଗେଡ଼ ବାଲା ଆସିକି ଖୋଜିଲେ, କିନ୍ତୁ କୌଣସି ପତ୍ତା ଏପର୍ଯ୍ୟନ୍ତ ମିଳିଲା ନାହିଁ। ସେ ପହଁରା ଜାଣିଛନ୍ତି, ଭଲ ଟାଣିଆ ତାଗଡ଼ା ଲୋକ, କିନ୍ତୁ ସେ ହୁଏତ କୁମ୍ଭୀର ନେଇଥାଇପାରେ ବୋଲି ଅନୁମାନ ଆମର। ଆଉ
ତାଙ୍କ ଗାଡ଼ି ପ୍ଲସ୍ ତାଙ୍କର କପଡ଼ା ଆଉ ଜୋତା, ଏଇସବୁ ସାମଗ୍ରୀ ତାଙ୍କ ସେଠି ଅଛି, କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ଅବଧି ମିଳିନାହାନ୍ତି। ଆମେ ଯାହା ସନ୍ଦେହ କରୁଛୁ, କୁମ୍ଭୀର ଆତଙ୍କ ଏଠି ଜୋର, ନିଶ୍ଚିତ ଭାବେ କୁମ୍ଭୀର ନେଇଥିବ ବୋଲି ଆମେ ସନ୍ଦେହ କରୁଛୁ।
2 ଦିନ ପରେ ଫେରିଲେ ବିକ୍ରାନ୍ତ ମଲ୍ଲିକ। ଋଣ ପରିଶୋଧ କରିବାକୁ ଯାଇ ମୃତ୍ୟୁ ନାଟକ। ଚର୍ଚ୍ଚାକୁ ଖଣ୍ଡନ, ପ୍ରମାଣ ଦେବାକୁ ଯୁବକଙ୍କ ଦାବି। ହଠାତ୍ ନଦୀ କୂଳରୁ ନିଖୋଜ ହୋଇଥିବା ଯୁବକ 2 ଦିନ ପରେ ଘରକୁ ଫେରିଛନ୍ତି। ତେଣୁ ସାହି ପଡ଼ିଶାରେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ଲୋକେ କହୁଛନ୍ତି, ବିକ୍ରମଙ୍କ ନାମରେ ଋଣ ରହିଛି, ତେଣୁ ବକେୟା ପରିଶୋଧ କରିବାକୁ ଯାଇ ବିକ୍ରାନ୍ତ ମୃତ୍ୟୁର ମିଛ ନାଟକ ରଚିଥିଲେ। ଆଉ ଉଦ୍ଦେଶ୍ୟ ସଫଳ ହୋଇଥିଲେ ବନ ବିଭାଗ କ୍ଷତିପୂରଣ ରାଶି ଦେଇଥାନ୍ତା। ଏବେ ଯୁବକ ଜଣକ କିନ୍ତୁ ତାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗର ଜବାବ ରଖିଛନ୍ତି। ସମସ୍ତ ଅଭିଯୋଗ ଅପପ୍ରଚାର ବୋଲି ସେ କହିବା ସହ ତାଙ୍କ ନାଁରେ ଋଣ ଥିଲେ ପ୍ରମାଣ ଦିଅନ୍ତୁ ବୋଲି ଦାବି କରିଛନ୍ତି।
ମୋର ପଇସା ପତ୍ର କିଛି ଅସୁବିଧା ନାହିଁ, ଆଉ ମୁଁ 15 ଦିନ ପାଇଁ ଘରକୁ ଆସି ବର୍ଷରେ, ଆଉ ମୁଁ କାହାଠାରୁ ପଇସା ମୁଁ ଟଙ୍କାଟେ ବି ନେଇନି। ଆଉ ଯଦି ମୁଁ କାହାଠାରୁ ଟଙ୍କାଟେ ପଇସା ନେଇଛି, ସେମାନେ ଆସିକି ଏବେ ମିଡ଼ିଆ ବାଲା ବି ଆସିକି ସାମ୍ନାରେ ଆସିକି ମୋତେ ପଇସା ମାଗନ୍ତୁ, ମୁଁ ସମସ୍ତଙ୍କ ସାମ୍ନାରେ ଦେଇଦେବି ତାଙ୍କୁ। ଟଙ୍କାଟେ ଯଦି ମୁଁ ନେଇଥିବି, ଗୋଟେ ଟଙ୍କା, ସିର୍ଫ କେବଳ ଗୋଟେ ଟଙ୍କା ଯଦି ମୁଁ କାହାଠୁ ଉଧାର ନେଇଥିବି ଆଉ ସେଥିପାଇଁ ମୁଁ ଏସବୁ କରିଥିବି, ତାହେଲେ ମୁଁ ମାନିଯିବି କି ମୁଁ ଲକ୍ଷ ଲକ୍ଷ ଟଙ୍କା ନେଇଛି।
ଏବେ ପ୍ରଶ୍ନ ଉଠୁଛି, ଯଦି ସେ କୁମ୍ଭୀର ଆକ୍ରମଣର ଶିକାର ହୋଇନଥିଲେ କିମ୍ବା ବୁଡ଼ି ଯାଇନଥିଲେ, ତାହେଲେ ସେ ଘର ଲୋକଙ୍କୁ 2 ଦିନ ଅନ୍ଧାରରେ ରଖିଲେ କାହିଁକି? କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।